ମୋ ନାଁ ଜ୍ୟୋତିର୍ମୟ ଦାସ। ଆମେ ଟାଇଟନ୍ସ ପ୍ରିମିୟର ଲିଗ୍ ସିଜନ 6ଟା ଅର୍ଗାନାଇଜ କରିଛୁ। ଆମେ 6 ଇୟର୍ସ ହେଲା ଏଇଟା କରୁଛୁ। ଏ ବର୍ଷ ଡେ ଆଣ୍ଡ ନାଇଟ୍ ହଉଛି। 10ଟା ଟିମ୍କୁ ଆମେ ନେଇକିରି କରୁଛୁ। ଆଣ୍ଡ ଟୋଟାଲ ଆମର ସବୁ କର୍ପୋରେଟ, ଭୁବନେଶ୍ୱରର ଯେତେ କର୍ପୋରେଟ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କୁ ନେଇ ଆମେ ଗୋଟେ IPL ଟାଇପର ଅକ୍ସନ କାଇଣ୍ଡ ଅଫ୍ କରିକି ସେଇଟା ଅର୍ଗାନାଇଜ କରିଛୁ। ଆଉ ୱିନର ମାନଙ୍କୁ ଆମର 60,000 ପ୍ରାଇଜ ମନି ଅଛି ଆଉ ରନର ଅପ୍ ମାନଙ୍କୁ 30,000 ଅଛି। ଆଣ୍ଡ ଆମେ 3 ଡେଜ୍ ଏଇଟା ଯୋଉ ଚାଲିବ, ଆମର ସମସ୍ତେ ଭଲ ଭଲ କର୍ପୋରେଟର ଆମର ଲୋକମାନେ ଆଉ ପଲିଟିକ୍ସ ଆମର ଭାଇଙ୍କର ଅଖି ଭାଇ ହେରିଆଙ୍କୁ ଡାକିକିରି ଆମେ ଇନାଗୁରେସନଟା ବହୁତ ଭଲସେ କରିଛୁ। ଆମେ ହୋପଫୁଲି ଟ୍ରାଏ କରୁଛୁ ଏ ବର୍ଷ ବହୁତ ଭଲସେ ଏଇଟା ଅର୍ଗାନାଇଜ କରିବୁ ଆଉ ନେକ୍ସଟ ଇୟର ଆହୁରି ଭଲ କରିବୁ। ଧନ୍ୟବାଦ।
ସୂର୍ଯ୍ୟକାନ୍ତ ଦାସ। ଏଇ ଟିପିଏଲ 6, ଆକ୍ଚୁଆଲି ଟିପିଏଲ ଆମର 6 ବର୍ଷ ହେଲା ଆମେ କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟ ଯାହା ଜ୍ୟୋତି କହିଲା, ତ ଆମର ଚାମ୍ପିୟନ ଟିମକୁ 60,000 ପୁରସ୍କାର ଆଉ ରନର୍ସ ଅପ୍ ଟିମକୁ 30,000 ଟଙ୍କାର ପୁରସ୍କାର ଅଛି। ତା ସହିତ man of the series, best batsman, best bowler ସବୁ ଆୱାର୍ଡ ଅଛି, ଟୁର୍ଣ୍ଣାମେଣ୍ଟର ଅଛି। ଆଉ ଭୁବନେଶ୍ୱର ସବୁ କର୍ପୋରେଟ ଏମ୍ପ୍ଲୟିଜ, ଯେତିକି କର୍ପୋରେଟ ଏମ୍ପ୍ଲୟିଜ ଅଛନ୍ତି, ତାଙ୍କୁ ନେଇକି ଅକ୍ସନ ହେଇକି ଟୁର୍ଣ୍ଣାମେଣ୍ଟ କରାହେଇଛି। ଏଇଟା ପ୍ରଥମ ଥର ପାଇଁ ଆମେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ଆ ପୂର୍ବରୁ ଆମେ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରିଛୁ, ସବୁ ଡେ ରେ କରୁ। ଏଇଟା ଫାର୍ଷ୍ଟ ଥର ପାଇଁ ଡେ ନାଇଟ୍ କରିଛୁ। ଗୋପବନ୍ଧୁ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ଏଇଟା ହଉଛି। ତ ଆମେ ବହୁତ ଉତ୍ସାହିତ ଅଛୁ ଟୁର୍ଣ୍ଣାମେଣ୍ଟ ପାଇଁ। ଆମେ ଚାହୁଁଛୁ, ଆମେ ଆଶା କରୁଛୁ ଟୁର୍ଣ୍ଣାମେଣ୍ଟଟା ଭଲରେ ସୁରୁଖୁରୁରେ ହେଇଯିବ ବୋଲି।
ମୁଁ ଗୋପବନ୍ଧୁ କ୍ଲବର ସେକ୍ରେଟାରୀ। ଆଉ ଏବେ ବର୍ତ୍ତମାନ କର୍ପୋରେଟ ଟିମ୍ ଲିଗ୍ ଚାଲିଛି ବର୍ତ୍ତମାନ ମୋ ପଡ଼ିଆରେ ଗୋପବନ୍ଧୁ କ୍ଲବରେ। ଆଉ ଯିଏକି ଆଗରୁ ଆରସିସି କରିଥିଲେ, ଏବେ ଟାଇଟନ୍ସ କରୁଛନ୍ତି। ଆଉ ଟାଇଟନ୍ସ ମୋର ଆଶା ଯେ ମାନେ ବହୁତ ଭଲ କରିବେ। ଆଉ ସବୁ ଟାଇଟନ୍ସର ସୂର୍ଯ୍ୟ ଭାଇ ହଉ, ଜ୍ୟୋତି ହଉ, ମୋ ସାଙ୍ଗ ଜ୍ୟୋତି, ଏମିତି ସବୁ ମିଶିକି ସବୁ କରୁଛନ୍ତି।
କେତେ ଦିନ ଚାଲିବ ଆଉ କେତେଟା ଟିମ୍ ଭାଗ ନେଇଛନ୍ତି?
3 ଦିନ ଚାଲିବ ଆଉ ଡେ ଆଣ୍ଡ ନାଇଟ୍। ଆଉ ଏଇଟା ପ୍ରିମିୟର ଲିଗ୍ ବେସିସ୍ରେ।
ମୋ ନାଁ ସୌମ୍ୟ। ମୁଁ ଏ ଟୁର୍ଣ୍ଣାମେଣ୍ଟ ଲାଷ୍ଟ 6 ସିଜନ ହେଲା ଖେଳି ଆସୁଛି। ଆଉ ପୂର୍ବରୁ ଅଲରେଡି ମୁଁ କ୍ୟାପ୍ଟେନ ରହି ଆସିଛି ଆଉ ତିନିଟା ସିଜନ ବି ଚାମ୍ପିୟନ ହେଇଛି। ଏ ବର୍ଷ ଟୁର୍ଣ୍ଣାମେଣ୍ଟ ଆମର କିଛି ଅଲଗା ସ୍ତରର ହେଇଛି, ଯୋଉଟା କି ଆମେ ଡେରେ ଖେଳୁଥିଲୁ, ଏବେ ନାଇଟ୍ରେ ହଉଛି। ଆଉ ନାଇଟ୍ ଟୁର୍ଣ୍ଣାମେଣ୍ଟରେ ପିଲାଙ୍କର ସହଯୋଗ ଆଉ ତା ସାଙ୍ଗରେ ପିଲାଙ୍କର ଏକ୍ସାଇଟମେଣ୍ଟ, ସେଇଟା ବହୁତ ଅଧିକ ମୁଁ ଦେଖିଲି। ଏଇଟା ଫାର୍ଷ୍ଟ ମ୍ୟାଚ୍ ଥିଲା। ଫାର୍ଷ୍ଟ ମ୍ୟାଚରେ ପିଲାଙ୍କର ଇଣ୍ଟେନ୍ସିଟି, ପିଲାଙ୍କର ଗେମ୍ ଆଉ ଗେମ୍ର ଲେଭେଲ ବି ବଢିଯାଇଛି। ତା ସାଙ୍ଗରେ ପିଲାଙ୍କର ଇଚ୍ଛା ବି ବଢିଯାଇଛି କି ହଁ, କେମିତି ନାଇଟ୍ରେ ଖେଳିବେ। ଆଉ ଏବେ ଟୁର୍ଣ୍ଣାମେଣ୍ଟ ଗୋଟେ ଉପର ସ୍ତରରେ ହିଁ ରହିଛି।
ପ୍ରଥମ ମ୍ୟାଚ୍ ବିଜୟ ହାସଲ କଲେ, ସେକେଣ୍ଡ ମ୍ୟାଚ୍ କଣ ଲାଗିଲା?
ପ୍ରଥମ ମ୍ୟାଚରେ ବହୁତ ଭଲ ବ୍ୟାଟିଂ, ଭଲ ବୋଲିଂ ଆଉ ଫିଲ୍ଡିଂ ବି ବହୁତ ଭଲ ଥିଲା। ହଁ, କିଛିଟା ଏପଟ ସେପଟ ମୋମେଣ୍ଟ ଥିଲା, କିନ୍ତୁ ବହୁତ ଭଲ ଥିଲା। ୟା ପରେ ସେକେଣ୍ଡ ମ୍ୟାଚରେ ପିଲା କିଛି ଜାଣିପାରିବେ କି ହଁ, ଲାଇଟ୍ସରେ କେମିତି ଖେଳିବାକୁ ପଡିବ। ପିଲାଙ୍କର ସେ କନଫ୍ୟୁଜନଟା ବାହାର ରହୁଛି। ସେଇଟା ସେକେଣ୍ଡ ମ୍ୟାଚରେ ପିଲା ଧୀରେ ଧୀରେ ସେଟ୍ ହେଇଯାଇଛନ୍ତି ଆଉ ମତେ ଲାଗୁଛି ବେଟର ମ୍ୟାଚ ହବ ଆଉ ଭଲ ବି ସ୍କୋର ହବ।